ମହାମାରୀ କରୋନା ଯୋଗୁଁ ଏବେ ଲକଡାଉନ ଜାରି ରହିଛି, ଯାହାଫଳରେ ରାଜ୍ୟ ସରକାର ସମସ୍ତ ବିଦେଶୀ ମଦ ଦୋକାନକୁ ବନ୍ଦ ରଖିଛନ୍ତି। ବିଦେଶୀ ମଦ ଦୋକାନ ବନ୍ଦ ଥିବାରୁ ଏଥିରୁ ଫାଇଦା ଉଠାଇବା ପାଇଁ ଏବେ ଦେଶୀ ମଦ ଚୋରା ଚାଲାଣ ବୃଦ୍ଧି ପାଇଛି। ଗତକାଲି ରାତିରେ ବିଶେଷ ସୂତ୍ରରୁ ଖବର ପାଇ ରଣପୁର ପୋଲିସ 50ଲିଟର ମଦ ଓ ଏକ ଅଟୋ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି। ଗତକାଲି ସନ୍ଧ୍ୟାରେ ସିକୋ ଗ୍ରାମର 3 ଜଣ ଯୁବକ ଏକ ଅଟୋରେ ରଣପୁର ନିକଟସ୍ଥ ଲୁଣିସାହି ଗ୍ରାମକୁ ଦେଶୀ ମଦ ନେବା ପାଇଁ ଆସିଥିଲେ। ଏ ସମ୍ପର୍କରେ ପୋଲିସ ଖବର ପାଇ ଦୁଇଟି ଟିମ୍ ଗଠନ କରି ସାଧା ପୋଷାକରେ ଅସୁରକୁମାରୀ ଛକ ଓ ଶଙ୍ଖମୂଳଠାରେ ଅପେକ୍ଷା କରି ରହିଥିଲେ। ଚୋରା ଦେଶୀ ମଦ ବେପାରୀମାନେ OD 33 Z 8036 number ଏକ ଅଟୋରେ 50ଲିଟର ଅପମିଶ୍ରିତ ଦେଶୀ ମଦ ଧରି ଦ୍ରୁତଗତିରେ ଆସୁଥିବା ବେଳେ ପୋଲିସ ସେମାନଙ୍କୁ ପିଛା କରି ଦେଶୀ ମଦ ଓ ଅଟୋକୁ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଥିଲା। ଗିରଫ ଯୁବକମାନଙ୍କ ମଧ୍ୟରୁ ସିକର ସନ୍ତୋଷ ସେଠୀ, ଅର୍ଜୁନ ପରିଡ଼ା, ପ୍ରତାପ ମହାରଣା ଓ ଲୁଣିସାହିର ମହେଶ୍ୱର ଦଳବେହେରା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ମଦ ଜବତକୁ ରଫାଦଫା କରି ଛାଡ଼ିଦେବା ପାଇଁ ମଦ ବେପାରୀମାନେ ପୋଲିସକୁ 25,000 ଟଙ୍କା ଲାଞ୍ଚ ଯାଚିଥିଲେ। ସେହି ଟଙ୍କାକୁ ମଧ୍ୟ ପୋଲିସ ଜବତ କରିଛି। ରଣପୁର ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ, ସବ୍ ଇନ୍ସପେକ୍ଟର ପ୍ରୀତିପ୍ରକାଶ ମହାନ୍ତି ଓ ହାବିଲଦାର ହିରଣ୍ୟକ ସେଠୀଙ୍କ ସହଯୋଗରେ ଏହି ଚଢ଼ାଉ କରାଯାଇଥିଲା। ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।